ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ଜାରି। ସୁରକ୍ଷାକର୍ମୀ ଓ ଲାଲ ବାହିନୀ ମଧ୍ୟରେ ଗୁଳି ବିନିମୟରେ 8 ମାଓବାଦୀ ନିପାତ ହୋଇଥିବା ସୂଚନା ମିଳୁଛି। ଏନକାଉଣ୍ଟର ବେଳେ ଜଣେ ଯବାନ ବି ଶହୀଦ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଛତିଶଗଡ଼ ବସ୍ତର ସ୍ଥିତ ଅବୁଝମାଡ଼ରେ ଏହି ଏନକାଉଣ୍ଟର ହୋଇଛି। ଏବେ ବି ସେଠାରେ ସୁରକ୍ଷାକର୍ମୀଙ୍କର ଅପରେସନ ଜାରି ରହିଛି। ବସ୍ତର ଅବୁଝମାଡ଼ରେ ଅନେକ ମାଓବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ମାଓ ଦମନ ଅପରେସନ ଆରମ୍ଭ କରାଯାଇଛି। ଏଥିରେ ନାରାୟଣପୁର, କୋଣ୍ଡାଗାଁଓ, ଏଥିସହିତ କାଙ୍କେର ଓ ଦାନ୍ତେୱାଡ଼ା ଜିଲ୍ଲାର ଡିଆରଜି ଏବଂ ଏସଟିଏଫଙ୍କ ସହିତ ଆଇଟିବିପି ଯବାନମାନେ ସାମିଲ ହୋଇଛନ୍ତି। ଛତିଶଗଡ଼ରେ ମାଓ ବିରୋଧରେ ଏକ ବଡ଼ ଅପରେସନ ଏବଂ 8 ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ମିଳୁଛି। ଜଣେ ଯବାନ ଶହୀଦ ହୋଇଛନ୍ତି, 2 ଜଣ ଯବାନ ଆହତ ହୋଇଛନ୍ତି ଏବଂ 8 ଜଣ ମାଓବାଦୀଙ୍କର ମୃତ୍ୟୁ ଖବର ଆସୁଛି। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଦେବବ୍ରତ। ଦେବବ୍ରତ, ଏହି ଅପରେସନ ବିଷୟରେ କିଛି ସୂଚନା ଦିଅନ୍ତୁ। 8 ମାଓବାଦୀ ନିହତ ହେବା ଏକ ବଡ଼ ଖବର, କିନ୍ତୁ ତା ସହିତ ଜଣେ ଯବାନ ବି ଶହୀଦ ହୋଇଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖିବେ ଗତ କିଛି ମାସ ଧରି ଛତିଶଗଡ଼ ବସ୍ତର ଅଞ୍ଚଳରେ ଗୋଟିଏ ଅଘୋଷିତ ଯୁଦ୍ଧ ବର୍ତ୍ତମାନ ଜାରି ରହିଛି କହିଲେ ଭୁଲ ହବ ନାହିଁ। ମାଓବାଦୀଙ୍କ ହାଇଡ୍ ଆଉଟ୍ ଉପରେ କ୍ରମାଗତ ଭାବରେ ସିରିଜ ଆକ୍ରମଣ ବର୍ତ୍ତମାନ ଜାରି ରହିଛି। ମାଓବାଦୀଙ୍କର ଯୋଉ ସବୁ ଆଡ୍ଡାସ୍ଥଳୀ ରହିଛି, ବିଶେଷ କରି ମାଓବାଦୀଙ୍କର ଯୋଉ ଶିବିର ରହିଛି, ତେବେ ଦେଖିବେ ପ୍ରତିଦିନ କିଛି ନା କିଛି ଏନକାଉଣ୍ଟର, ପ୍ରତିଦିନ କିଛି ନା କିଛି ଘଟଣା ଦୁର୍ଘଟଣାର ଖବର ଆସୁଛି। ତେବେ ବର୍ତ୍ତମାନ ଯାହା ସବୁ ଖବର ଆସୁଛି, ଆପଣ ଦେଖିବେ ଯବାନ ମାନେ ଅପର ହ୍ୟାଣ୍ଡରେ ଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତ 4 ମାସ ମଧ୍ୟରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ମାଓବାଦୀ ମାନେ ପ୍ରାଣ ହରାଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯବାନ ମାନଙ୍କୁ କ୍ରମାଗତ ଭାବେ ସଫଳତା ମିଳିବାରେ ଲାଗିଛି। ଯୋଉ ଆଜିର ଯୋଉ ଘଟଣା ଉପରେ ଯଦି ନଜର ପକାଇବା, ଗତ 2 ଦିନ ଧରି ନାରାୟଣପୁର, ଯୋଉ ଛତିଶଗଡ଼ର ଯୋଉ ନାରାୟଣପୁର ଜିଲ୍ଲା ରହିଛି, ଯୋଉ ଅବୁଝମାଡ଼, ଯୋଉ ମାଓବାଦୀଙ୍କର ଅତି ଚରାଭୂଇଁ ଭାବେ ଯୋଉ ବୁଝାଯାଏ, ଯୋଉ ଅବୁଝମାଡ଼ ଜଙ୍ଗଲରେ ଗୋଟେ ଅପରେସନ ଲଞ୍ଚ କରାଯାଇଛି। ବିଶେଷ କରି ଯୋଉ ଅବୁଝମାଡ଼ ଜଙ୍ଗଲର କୁତୁଲ, ଦନ୍ତେବାଡା, କୋର୍ତାମେଟା ଏଇସବୁ ଅଞ୍ଚଳରେ, ଛତିଶଗଡ଼ ନାରାୟଣପୁର ସମେତ କୋଣ୍ଡାଗାଁଓ, କାଙ୍କେର, ଦନ୍ତେବାଡା ଯୋଉ 4ଟି ଜିଲ୍ଲାର ଯୋଉ ଯବାନ ମାନେ ରହିଛନ୍ତି, ବିଶେଷ କରି ଡିଆରଜି, ଏସଟିଏଫ ଏବଂ ଆଇଟିବିପିର ଯବାନ ମାନଙ୍କ ପକ୍ଷରୁ ଗୋଟିଏ ମିଳିତ ଭାବେ ଅପରେସନ ଲଞ୍ଚ କରାଯାଇଥିଲା। ଗତ 2 ଦିନ ଧରି ଯୋଉ ସମ୍ପୃକ୍ତ କୁତୁଲ ଅଞ୍ଚଳରେ ଅପରେସନ ଜାରି ରହିଛି ଏବଂ ଯାହା ସୂଚନା ରହିଛି, ଗତକାଲି ଠାରୁ ନିୟମିତ ଭାବେ କିଛି ସମୟର ବିରତି ପରେ ଗୁଳି ବିନିମୟ ଜାରି ରହିଛି। ଏବଂ ଯାହା ବର୍ତ୍ତମାନ ଅପଡେଟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, 8 ଜଣ ମାଓବାଦୀ ଏ ଯୋଉ କୁତୁଲ ଅଞ୍ଚଳରେ ନିହତ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ବା ଔପଚାରିକ ଭାବେ
ଦେବବ୍ରତ, ଆମେ ଯୋଉଠି ଓଡ଼ିଶାରେ ଦେଖୁଛୁ ମାଓ କାର୍ଯ୍ୟକଳାପ ଲଗାତାର କିଛି ବର୍ଷ ଧରି ଏକଦମ ଶୂନ କହିବାକୁ ଗଲେ ଚଳିବ, ସେଠି କିନ୍ତୁ ଛତିଶଗଡ଼ରେ ଏଯାବତ ମାଓବାଦୀ ଆକ୍ଟିଭିଟିଜ ଉପରେ ରୋକ ଲଗାଯାଇ ପାରିନି। ତ ଏବେ ସମୟରେ ଛତିଶଗଡ଼ ସରକାର ୟାକୁ ବେଶୀ ଗୁରୁତ୍ୱର ସହିତ ନେଉଥିବା ଆପଣ ଦେଖନ୍ତି କି, ଯେମିତି ଛତିଶଗଡ଼ରେ ମାଓବାଦୀଙ୍କୁ ଏକଦମ ନିପାତ କରାଯାଇ ପାରିବ? କାରଣ ଲଗାତାର ଆମେ କିଛି ଦିନ ଅନ୍ତରାଳରେ ଦେଖୁଛୁ ବଡ଼ ବଡ଼ ଅପରେସନ ହେଉଛି।
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଆପଣ ଦେଖିବେ ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ଆଗ୍ରେସିଭ ମୋଡରେ ଯବାନ ମାନେ ବର୍ତ୍ତମାନ ମାଓ ଶିବିର ଉପରେ ଆକ୍ରମଣ କରିବାରେ ଲାଗିଛନ୍ତି। ଯାହା ମୁଁ ପୂର୍ବରୁ କହୁଥିଲି, ଗତ 4 ମାସ ଭିତରେ ପ୍ରାୟ 120 କିମ୍ବା 130ରୁ ଉର୍ଦ୍ଧ୍ୱ ମାଓବାଦୀ ପ୍ରାଣ ହରାଇବା ଏହା କୌଣସି ଛୋଟିଆ ଘଟଣା ନୁହଁ ସୁଶ୍ରୀ। ଆପଣ ଦେଖିବେ ଯେଉଁ ଛତିଶଗଡ଼ରେ ଗୋଟିଏ ଏନକାଉଣ୍ଟର କରି ସୁରକ୍ଷିତ ଯବାନ ମାନେ ନିଜ ନିଜ କ୍ୟାମ୍ପକୁ ଫେରିବା ଗୋଟିଏ ବଡ କଥା, ଗୋଟିଏ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଉଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖିବେ ଛୋଟ ଛୋଟ ଯୋଉ ମାଓ ଶିବିର ଉପରେ କ୍ରମାଗତ ଭାବେ ଆକ୍ରମଣ କରାଯାଉଛି। ସବୁଠାରୁ ବଡ ଦିଗ ହଉଛି, ଯାହା ଆପଣ ଓଡିଶା କଥା କହୁଥିଲେ, ଓଡିଶାରେ ମାଓବାଦୀଙ୍କ ଗତିବିଧି କମିଛି। ତେବେ ଛତିଶଗଡ଼ ଯଦି ଆପଣ ଜିଓଗ୍ରାଫିକାଲ ଷ୍ଟାଟସ କିମ୍ବା ଭୌଗୋଳିକ ସ୍ଥିତି ଯଦି ଆପଣ ଦେଖିବେ, ସେଇ ସବୁ ଯୋଉ ଅବୁଝମାଡ଼ ଜଙ୍ଗଲ କଥା ଯଦି କହିବେ, ବସ୍ତର ଜଙ୍ଗଲ କଥା ଯଦି କହିବେ, ଓଡିଶା ଠାରୁ ଆରମ୍ଭ କରି ଛତିଶଗଡ଼, ଛତିଶଗଡ଼ ଠାରୁ ଆରମ୍ଭ କରି ମହାରାଷ୍ଟ୍ର, ଗୋଟିଏ ବେଲ୍ଟ ଯଦି ଆପଣ ଦେଖିବେ, ମାଓବାଦୀଙ୍କର ଯୋଉ ଗୋଟିଏ ମୁକ୍ତାଞ୍ଚଳ ଭାବେ ଏଇସବୁ ଅଞ୍ଚଳକୁ ସେମାନେ ଘୋଷଣା କରି ରଖିଥିଲେ। ଯେହେତୁ ଜଙ୍ଗଲ, ଏଇସବୁ ଅଞ୍ଚଳର ଯୋଉ ଘଞ୍ଚ ଜଙ୍ଗଲ ସେମାନଙ୍କୁ ସୁହାଉଥିଲା। ତେବେ ବର୍ତ୍ତମାନ ଦେଖିବେ ସେଇ ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କ ଯେଉଁ ସ୍ଥାନରେ ମାଓବାଦୀଙ୍କର ଶିବିର ରହିଛି, ହାଇଡ୍ ଆଉଟ୍ ରହିଛି, ସେଇ ପାଖାପାଖି ଯବାନ ମାନେ ବର୍ତ୍ତମାନ ନିଜ ନିଜ କ୍ୟାମ୍ପ ସ୍ଥାପନ କରିବାରେ ଲାଗିଛନ୍ତି। ବିଶେଷ କରି ଆପଣ ଜାଣିଥିବେ ଯୋଉ ଛତିଶଗଡ଼ର ଯୋଉ ଅତି ଯଦି ଟପ୍ ମାଓ କ୍ୟାଡର ଯୋଉ ହିଡମାଙ୍କ କଥା ଯଦି ଆମେ ଆଲୋଚନା କରିବା, ହିଡମାଙ୍କ ନିଜ ଗାଁରେ ମଧ୍ୟ ସିଆରପିଏଫ ର ଯବାନ ମାନେ ସେମାନଙ୍କର ଗୋଟିଏ ହେଡକ୍ୱାର୍ଟର ସ୍ଥାପନ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବେ ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନ ଯବାନ ମାନଙ୍କ ଷ୍ଟ୍ରାଟେଜି କଣ, ଓଡ଼ିଶା ଛତିଶଗଡ଼ ସରକାରଙ୍କ ଷ୍ଟ୍ରାଟେଜି ବର୍ତ୍ତମାନ କଣ। ବିଶେଷ କରି ଘଞ୍ଚ ଜଙ୍ଗଲ ଭିତରେ କ୍ୟାମ୍ପ ସ୍ଥାପନ କରିବା ଏବଂ ମାଓ ଶିବିର ଉପରେ ଆକ୍ରମଣ କରିବା ନିୟମିତ ଭାବେ ଗତ 3 ମାସ 4 ମାସ ଧରି ଏଇସବୁ।
ନିୟମିତ ଭାବେ ମାଓ ଶିବିର ଉପରେ ଆକ୍ରମଣ କରାଯାଉଥିବା ନେଇ ଦେଖିବାକୁ ମିଳୁଛି ଏବଂ ଇଏ ବଡ଼ ଅପରେସନ ବର୍ତ୍ତମାନ ସମୟରେ ବସ୍ତରରେ, ଯୋଉଠି 8 ମାଓବାଦୀ ନିପାତ ହେଇଛନ୍ତି, ଜଣେ ଯବାନ ଶହୀଦ ହୋଇଛନ୍ତି, 2 ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଦେବବ୍ରତ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ।